ଖୋଲା ମଇଦାନରୁ ମିଥୁନଙ୍କ ପର୍ସ ଚୋରି। ମଞ୍ଚରୁ ଘୋଷଣା, ଚୋର କିଏ ପର୍ସ ଫେରସ୍ତ କର।
और आपसे आग्रह है कि आप कृपया मिथुन दा का पर्स जिसने भी लिया हो, हिंसा का संस्कृति ऐसा नहीं है, आप आकर के मिथुन दा का पर्स को लौटा दीजिए।
ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନିର୍ବାଚନ ରାଲି ବେଳେ ଚୋରି କରିନେଲେ ଅଭିନେତା ତଥା ରାଜ୍ୟସଭା ସଦସ୍ୟ ମିଥୁନ ଚକ୍ରବର୍ତ୍ତୀଙ୍କ ପର୍ସ। ତେବେ ଏହି ଚୋରିର ଘଟଣାରେ ବିଜେପି ନେତା ଘନଶ୍ୟାମ ଗ୍ରୋଭର କହିଛନ୍ତି ଯେ ମିଥୁନଙ୍କ ପର୍ସ ଚୋରି ହୋଇନାହିଁ। କିଛି ସମୟ ପରେ ତାଙ୍କ ପର୍ସ ମିଳିଥିଲା। ତେବେ ଏହି ରାଲିର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବିଜେପି ନେତା କହିଛନ୍ତି ଯେ ମିଥୁନଙ୍କ ପର୍ସ ନେଇଛି, ଦୟାକରି ଏହାକୁ ଫେରାଇ ଦିଅ, ଏହା ନିର୍ବାଚନ ସଂସ୍କୃତି ନୁହେଁ। ମିଥୁନ ଚକ୍ରବର୍ତ୍ତୀ ମଙ୍ଗଳବାର ଦିନ ନିର୍ବାଚିତ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଅର୍ପଣା ସେନଗୁପ୍ତାଙ୍କ ସମର୍ଥନରେ କାଲିଆସୋଲ ଇଣ୍ଟର କଲେଜରେ ପହଞ୍ଚିଥିଲେ। ମଞ୍ଚରେ ପହଞ୍ଚିବା ବେଳେ ତାଙ୍କ ସହ ଏହି ଘଟଣା ଘଟିଥିଲା। ତେବେ କିଛି ସମୟ ପରେ ତାଙ୍କ ପର୍ସ ମିଳିଲା। ବିଜେପି IT ସେଲର ଫୁଲଚାନ୍ଦ ମଣ୍ଡଳ ଏବଂ ଆୟୋଜକ କମିଟି କାଜଲ କହିଛନ୍ତି ଯେ ପର୍ସ ପାଇବା ପରେ ସମସ୍ତେ ଏକ ଦୁଃଖ ଅନୁଭବ କଲେ, କାରଣ ପର୍ସରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରି ମିଥୁନ ଚକ୍ରବର୍ତ୍ତୀ କହିଛନ୍ତି, ଅପର୍ଣ୍ଣାକୁ ଜିତ୍ କର, ମୁଁ ପୁଣି ତୁମ ମଧ୍ୟରେ ଆସିବି ଏବଂ ତୁମ ସହିତ ମଧ୍ୟ ନାଚିବି। ସେ ଏହା ମଧ୍ୟ କହିଛନ୍ତି ଯେ ଟିଏମସି 35% ହିନ୍ଦୁକୁ ବେଙ୍ଗାଲୁରୁରେ ଭୋଟ ଦେବାକୁ ଅନୁମତି ଦିଏ ନାହିଁ। ଏହି କାରଣରୁ ଭାରତୀୟ ଜନତା ପାର୍ଟି ଆଶା କରାଯାଉଥିବା ଠାରୁ କମ୍ ଆସନ ଜିତିବାରେ ସକ୍ଷମ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବେ ବି ଦଙ୍ଗା ବ୍ୟାପିବା ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ, କିନ୍ତୁ ବେଙ୍ଗଲ ସରକାର ତାଙ୍କର କିଛି ଶବ୍ଦକୁ ବିକୃତ କରନ୍ତି। ବେଆଇନ ଭାବେ ଦେଶର ପ୍ରବେଶ କରୁଥିବା ବାଂଲାଦେଶୀମାନଙ୍କୁ ନିୟନ୍ତ୍ରଣ କରିବା ଉପରେ ମିଥୁନ କହିଛନ୍ତି। ଅନ୍ୟପଟେ ଆଜି ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଝାଡ଼ଖଣ୍ଡରେ ମତଦାନ ଚାଲିଛି। 15ଟି ଜିଲ୍ଲାର 43ଟି ଆସନରେ ମତଦାନ ଅନୁଷ୍ଠିତ ହେଉଛି, ଯେଉଁଥିରେ ମୁଖ୍ୟ ପ୍ରତିଯୋଗିତା ବିଜେପି ଏବଂ କଂଗ୍ରେସ ଜେଏମ୍ଏମ୍ ମିଳିତ ମଞ୍ଚ ମଧ୍ୟରେ ରହିଛି। ଏହି ନିର୍ବାଚନରେ ସ୍ଥିର ହେବ ଯେ ହେମନ୍ତ ସୋରେନ ଝାଡ଼ଖଣ୍ଡରେ ପୁନର୍ବାର କ୍ଷମତାକୁ ଆସିବେ ନା ବିଜେପି ପତାକା ଉତ୍ତୋଳନ କରିବ। 30ଟି ଆସନ ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନ ନଭେମ୍ବର 20ରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ଆଜି 10ଟି ରାଜ୍ୟର 31ଟି ବିଧାନସଭା ଆସନ ଏବଂ କେରଳର ୱାୟନାଡ ଲୋକସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ମଧ୍ୟ ଅନୁଷ୍ଠିତ ହେଉଛି। ଏଥର କେରଳର ୱାୟନାଡ ଲୋକସଭା ଉପନିର୍ବାଚନରେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲିଟମସ୍ ପରୀକ୍ଷାରେ ସମ୍ମୁଖୀନ ହୋଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।